ନମସ୍କାର, ଜୟ ଜଗନ୍ନାଥ। ମୁଁ ନିହାରିକା ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଆମେମାନେ ବି ସମସ୍ତେ ଭଲରେ ଅଛୁ। ତ ଆଜି ମୁଁ ଫ୍ରିଜ୍ ହିଁ କ୍ଲିନ୍ କରିବା ପାଇଁ ହିଁ ଭାବିଲି। ବହୁତ ଦିନ ହେଇଗଲାଣି ଫ୍ରିଜ୍ ହିଁ ସଫା କରିନି, ତ ଆଜି ଭାବିଲି ଫ୍ରିଜ୍ଟା ସଫା କରିବି। ଆଉ କେମିତି କ'ଣ ମୁଁ ସଫା କରେ ଆଉ ଅର୍ଗାନାଇଜ କରିକି କେମିତି ହିଁ ସବୁ ଭେଜିଟେବୁଲ୍ ଆଉ ଫ୍ରୁଟ୍ସ ରଖେ, ତ ସେଇଟା ଆଜି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହିଦେଉଛି, ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗୁଥିବ, ତାହେଲେ ନିଶ୍ଚିନ୍ତ ରୂପେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍ ହିଁ ଆମମାନଙ୍କୁ ମୋଟିଭେସନ୍ ହିଁ ଦିଏ, ମାନେ ଭିଡ଼ିଓ ବନେଇବା ପାଇଁ ହିଁ ମୋଟିଭେସନ୍ ଦିଏ। ତ ଆଉ ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୁଁ ଯାହା ବି ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ମିଳିଯିବ। ତ ଚାଲନ୍ତୁ, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫାଷ୍ଟ ମୁଁ ଦେଖେଇ ଦେଉଛି, ମୋ ଫ୍ରିଜ୍ ହିଁ ଦେଖେଇ ଦେଉଛି ଆପଣମାନଙ୍କୁ। ଏଇଠି ତ ଏଇଟା ୱାର୍ଲପୁଲ କମ୍ପାନୀର ହିଁ ଫ୍ରିଜ୍ଟା। ଆଉ ମଝିରେ ଏମିତି ଦେଖିପାରୁଥିବେ ଯେଉଁ ଦାଗ ଦାଗ ଟାଇପ୍ର, ଡୁଗୁ ଯେତେବେଳେ ଛୋଟ ଥିଲା ସେ ତାକୁ ହିଁ ଏମିତି ହିଁ ବାଡ଼େଇକି ହିଁ କରିଦେଇଛି। ତ ଏଇଟା ୱାର୍ଲପୁଲ। ଆଉ ତ ଫ୍ରିଜ୍ ଭିତରଟା ବି ଦେଖେଇ ଦେଉଛି ଆପଣମାନଙ୍କୁ। ଫ୍ରିଜ୍ ଭିତରଟା ତ ସଫା ହିଁ କେତେ ଦିନ ହେବ କରିନି, ତ ତଳଟା ବି ଏମିତି ଅସନା ହିଁ ହେଇଯାଇଛି। ତ ଫ୍ରିଜ୍ଟା ଏବେ ମୁଁ ବର୍ତ୍ତମାନ ସଫା ହିଁ କରିବି। ଆଉ ବରଫ ବି ହେଇଯାଇଛି ଫ୍ରିଜ୍ ଭିତରଟା। ଫ୍ରିଜ୍ ଭିତରେ ମୁଁ ସବୁ ହିଁ ପନିପରିବା ଆଉ ସବୁ ଫଳମୂଳ ସବୁ ହିଁ କାଢ଼ି ଦେଇଛି। ତ ଏବେ ମୁଁ ଫ୍ରିଜ୍ଟାକୁ ହିଁ କ୍ଲିନ୍ କରିବି। ଫ୍ରିଜ୍ ସଫା କରିବା ପାଇଁ ଏଠି ମୁଁ ନର୍ମାଲ ୱାଟର ହିଁ ନେଇଛି ଗୋଟେ ଜାଗାରେ, ଆଉ ସେଥିରେ ଗୋଟେ ଚାମଚ ପାଖାପାଖି ଭିମ୍ବାର ଲିକ୍ୱିଡ଼ ହିଁ ପକେଇ ଦେଇଛି। ତ ମୁଁ ସବୁବେଳେ ଭିମ୍ବାର ଲିକ୍ୱିଡ଼ ପକେଇକି ହିଁ ଫ୍ରିଜ୍ ହିଁ ସଫା। ବାସ୍, ଏବେ ଆସିଗଲି ସଫା କରିବା ପାଇଁ। ସଫା କରିବା ପାଇଁ ଏଠି ମୁଁ ଭିମ୍ବାର ଲିକ୍ୱିଡ଼ ହିଁ ପକେଇ ଦେଇଛି। ବାସ୍, କପଡ଼ାରେ ହିଁ, ମାନେ ଏମିତି କଟନ୍ କପଡ଼ା ହଉ ନହେଲେ ଗଞ୍ଜି କପଡ଼ାରେ ହିଁ ଫ୍ରିଜ୍ ସଫା କରିବେ ଆପଣ। ମୁଁ ତ ଲିକ୍ୱିଡ଼ ପକେଇକି ହିଁ ଏଠି ସଫା କରେ। ଯାହାହେଲେ ବି ଟିକେ ଫେଣ ନହେଲେ ତ ଫ୍ରିଜ୍, ଫେଣ ଟିକେ ହେଲା ହିଁ ଭଲ ଲାଗିବ ଫ୍ରିଜ୍, ହଁ ନାହିଁ ସଫା ହେଲା। ତ ଟିକେ ଆଗ ମାନେ ଲିକ୍ୱିଡ଼ ପକେଇକି ହିଁ ମୁଁ ସବୁବେଳେ ହିଁ ସଫା କରେ। ଫ୍ରିଜ୍ ଆପଣ ଯେବେ ବି ସଫା କରିବେ, ତାର ଅଧଘଣ୍ଟେ ପୂର୍ବରୁ ହିଁ ନିହାତି ଫ୍ରିଜ୍ର କରେଣ୍ଟଟା ଅଫ୍ କରିଦେବେ। ଅଫ୍ କରିସାରିଲା ପରେ ହିଁ ଫ୍ରିଜ୍ଟା ସଫା କରିବେ। ଲିକ୍ୱିଡ଼ରେ ସଫା କରିସାରିଲା ପରେ ତାପରେ ମୁଁ ଦୁଇଥର ହିଁ ପୁରା ନର୍ମାଲ୍ ୱାଟରରେ ହିଁ, ମାନେ ଏମିତି କପଡ଼ାରେ ହିଁ ପୋଛିଦେବି। ତାପରେ ମୋର ଫ୍ରିଜ୍ ପୁରା କ୍ଲିନ୍ ହିଁ ହେଇଯିବ। ଏଠି ମାନେ ଆମର ଟାଉନସିପ୍ ଭିତରେ ଯେମିତି କିଚେନଟା ତିଆରି ହେଇଛି, ଫ୍ରିଜ୍ଟା ଯେଉଁ ଜାଗାରେ ବି ରଖା ହେଇଛି ନା, ସେଠି ଭିଡ଼ିଓଟା ମାନେ ସଫା କଲା ବେଳକୁ ଭିଡ଼ିଓଟା କରିବାଟା ହିଁ ମୋତେ ବହୁତ ହି ଅସୁବିଧା ହେଲା। କିଛି ସ୍ପେସ୍ ବି ନଥିଲା, ଆଉ ଟ୍ରାଇପଡ଼ ରଖିକି ବି ମାନେ ଭିଡ଼ିଓ କରିବାଟା ହିଁ ବହୁତ ହି ମୋତେ ଅସୁବିଧା ହେଉଥିଲା। ଏମିତି ବେଳେବେଳେ ହାତରେ ଧରିକି କରୁଥାଏ, ବେଳେବେଳେ ଟ୍ରାଇପଡ଼କୁ ପାଖକୁ ନେଉଥାଏ। ଏମିତି ହିଁ ହଇରାଣ କରି କରି ହିଁ ଆଜି ମୁଁ ଭିଡ଼ିଓଟା ହିଁ କରିଛି। ତ ନିହାତି ରୂପେ ଗୋଟେ ଲାଇକ୍ ନିହାତି ରୂପେ ଗୋଟେ କରିଦେବେ। ଆଉ ଏଠି ତ ମୋର ଫ୍ରିଜ୍ ମାନେ ଭିତର ପାର୍ଟଟା ହିଁ ସରିଗଲା। ତ ଏବେ ମୁଁ ଡୋର୍ ପାର୍ଟଟା ହିଁ ସଫା କରୁଛି, କ୍ଲିନ୍ କରୁଛି। ତ ଏମିତି ବି ଫ୍ରିଜ୍ ମୋର କ୍ଲିନ୍ ଥାଏ, କିନ୍ତୁ ଏଇ ଯେଉଁ ସାଇଡ଼୍ ଗୁଡ଼ାକ ଆପଣ ଦେଖିପାରୁଥିବେ, ଯେଉଁ ବ୍ଲାକ୍ ବ୍ଲାକ୍ ଟାଇପ୍ର ହେଇଥାଏ, ତ ଆପଣ ସେଇଟା ବ୍ରସ୍ ମାରିକି ବି ସଫା କରିପାରିବେ। ତ ଯେତେ ଯାହା କଲେ ବି ଆମର ଏଠି ଯେହେତୁ ଡଷ୍ଟି ଏରିଆ, ତ ଧୂଳି ଉଡ଼ିକି ହିଁ ନିହାତି ରୂପେ ହିଁ କଳା ହେଇଯାଏ। ତ ଯେତେ ସଫା କଲେ ହିଁ ସେ ବ୍ଲାକ୍ ହିଁ ରହିବ। ତ ବାସ୍, ମୁଁ ଯେତିକି ପାରିଲି ହିଁ ସେତିକି ହିଁ ସଫା କଲି, କାରଣ ରୋଷେଇବାସ ବି ମୋର କରିବାର ବି ଅଛି। ଡୁଗୁ ଖାଇବା, ତ ବାପା ବି ଆସିଲେ ଖାଇବେ। ବାସ୍, ଏଥର ଫ୍ରିଜ୍ ଭିତର ବି ମୋର କ୍ଲିନ୍ ହେଇଗଲା। ଏବେ ମୁଁ ସାଇଡ଼୍ ଗୁଡ଼ାକ ହିଁ ସବୁ ସଫା କରିଦେଉଛି। ଫ୍ରିଜ୍ ଉପର ଦି ସାଇଡ଼୍ ବି ମୋର ଏତେ ବି ମାନେ ଅସନା ବି ହୁଏନି, କାରଣ ମୁଁ ଯେହେତୁ କଭର୍ ହିଁ ସବୁବେଳେ ପକେଇଥାଏ। ତ ଦି ସାଇଡ଼୍ ବି ହିଁ ସଫା କରିଦେଉଛି। ବାସ୍, ଫ୍ରିଜ୍ ଏବେ ମୋର ଟୋଟାଲି ହିଁ କ୍ଲିନ୍ ହେଇଗଲା। ଦେଖିପାରୁଥିବେ, ଫ୍ରିଜ୍ ମାନେ କିଣା ହେଲାଣି ଆମର 8 ବର୍ଷ ହେଲାଣି, ଫ୍ରିଜ୍ରେ ଏପର୍ଯ୍ୟନ୍ତ ବି ଷ୍ଟିକର ବି ମୋର ଛାଡ଼ିନି, କିନ୍ତୁ ଡୁଗୁ ହିଁ ଫ୍ରିଜ୍ ଏମିତି ବାଡ଼େଇକି ହିଁ କରିଦେଇଥିଲା।
ଆଉ ଗୋଟେ କଥା କହିଦେଉଛି, ଯେବେ ବି ଆପଣ ଫ୍ରିଜ୍, ମୋର ଫ୍ରିଜ୍ ହିଁ ପୁରା ସଫା ହେଇଗଲା। ଦି ସାଇଡ୍ ଉପର ବି ପୋଛିଦେଲି ଆଉ ସାମ୍ନା ପଟ ସବୁ ହିଁ ସଫା କରିଦେଲି। ଏବେ ଭିତରଟା ହିଁ ଦେଖେଇ ଦଉଛି କେମିତି ସଫା କରିଛି।
ଆଇସ୍ ଥାକଟା ହିଁ ଦେଖିପାରୁଥିବେ, ପୁରା ବରଫ ହିଁ ହେଇଯାଇଛି ମୋର, କାହିଁକିନା ଯେଉଁ ସାଇଡ଼୍ ଯେଉଁ କୁଲିଂ କଣ୍ଟ୍ରୋଲଟା ଥାଏ, ତ ସେଇଟା ସମର ଆଉ ୱିଣ୍ଟର ଆଉ ମନସୁନରେ ତିନିଟା ହିଁ ଭେରାଇଟିର ନମ୍ବର ଥାଏ। ତ ଆମର ସମରରେ ହିଁ ରହିଯାଇଛି ପୁରା 1ରୁ 2, ତ ସେଥିପାଇଁ ବରଫ ହିଁ ପୁରା ଭର୍ତ୍ତି ହେଇଯାଇଛି। ତ ତାକୁ ମୁଁ ମନସୁନରେ ରଖିଲି 3 ଆଉ 4ରେ।
ଫ୍ରିଜ୍ ତ ଏବେ କ୍ଲିନ୍ ହେଇଗଲା। ଏବେ ଚାଲନ୍ତୁ ଫ୍ରିଜ୍ଟା ଅର୍ଗାନାଇଜ୍ କରିକି ହିଁ ରଖିବା, କେମିତି କ'ଣ ସଜାଡ଼ିକି ରଖେ ମୁଁ, ଚାଲନ୍ତୁ।
ଫ୍ରିଜ୍ଟା ଅର୍ଗାନାଇଜ୍ କରିବା ପାଇଁ କ'ଣ କ'ଣ ସବୁ ସାମାନ ୟୁଜ୍ କରେ, ସେଇଟା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଫାଷ୍ଟ ତ ମୁଁ ଏମିତି ସିଟ୍ ହିଁ ପକାଏ ଫ୍ରିଜ୍ ଭିତରେ। ଏଇଟା କଲରଫୁଲ୍ ହିଁ ଅଛି, ସବୁ କଲର୍ର ହିଁ। ତ ସବୁ କଲରଫୁଲ୍ର ହିଁ ଏମିତି ମଗେଇ ଦେଇଥିଲୁ, ଅନଲାଇନ୍ରୁ ହିଁ ମଗେଇ ଦେଇଥିଲୁ। ଏଠି ଗୋଟେ ଆଉ ଗୋଟେ ବ୍ଲୁ ଦୁଇଟା।
ଆଉ ଏମିତି 6ଟା କି 7ଟା ଖଣ୍ଡେ ଏମିତି ଆସେ। ଗୋଟେ ଯୋଡ଼େ ଏମିତି ଖରାପ ହେଇଗଲାଣି, କାରଣ ବହୁତ ଦିନ ହେବ ହିଁ ୟୁଜ୍ କଲୁଣି ସିଟ୍ ଗୁଡ଼ାକ। ବହୁତ ହି ବଢ଼ିଆ। ଆଉ ସିଟ୍ଟା ପକେଇଲେ କ'ଣ ହେବ ନା କିଛି ମାନେ ସ୍କ୍ରାଚ୍ ହେବନି।
ସପୋଜ କିଛି ରଖିଲା ବେଳେ ଖାଇବା ଜିନିଷ ପଡ଼ିଗଲା, ତ ବାସ୍ ଆପଣ ନେଇକି ସିଟ୍ଟା ନେଇକି ହିଁ ସଫା କରିଦେବେ, ବାସ୍ ଫ୍ରିଜ୍ କିଛି ଆଉ ଅସନା ହିଁ ହେବନି।
ସିଟ୍ର ବେନିଫିଟ୍ ହିଁ ଏଇଟା। ଆଉ ଫ୍ରିଜ୍ ବି କ୍ଲିନ୍ ବି ରହେ ଆଉ ଏତେ ଜଲ୍ଦି ଅସନା ବି ହୁଏନି। ସିଟ୍ଟା ପକେଇବା ଦ୍ୱାରା ଫ୍ରିଜ୍ଟା ବି କ୍ଲିନ୍ ରହେ। ତ ଏ ସିଟ୍ ମୁଁ ୟୁଜ୍ କରେ, କଲରଫୁଲ୍ ସିଟ୍ ହିଁ ପକାଏ। ଆପଣ ଚାହିଁଲେ ଏମିତି ନର୍ମାଲ୍ ପୁରା ଗୋଟେ କଲର୍ରେ ହିଁ ସିଟ୍ ବି ଆସୁଛି, ହ୍ୱାଇଟ୍ର ବି ଆସୁଛି। ତ କଲରଫୁଲ୍ର ହିଁ ଆମେ ମଗେଇ ଦେଇଥିଲୁ। ତ ଏଇଟା ହିଁ ଚାଲିଛି, ତ ଚାଲିଛି, ଭଲ ବି ପଡ଼ିଲା, ବହୁତ ହି ବଢ଼ିଆ। ପନିପରିବା ଆଉ ଫଳମୂଳ ସବୁ ମାନେ ଅର୍ଗାନାଇଜ୍ କରି ରଖିବା ପାଇଁ ମୁଁ ଏଇ ଟାଇପ୍ର ହିଁ ସବୁ ଏମିତି ଟ୍ରାନ୍ସପେରେଣ୍ଟ କଣ୍ଟେନର୍ ହିଁ ମଗେଇ ଦେଇଛି। ଏମିତି ଛୋଟ ସାଇଜ୍ର ଆଉ ଏମିତି ବଡ଼ ସାଇଜ୍ର ବି। ତାପରେ ଏମିତି ଲିଡ୍ ବି ଅଛି। ବହୁତ ହି ବଢ଼ିଆ ଜିନିଷ ଏଇଟା। ମୁଁ ୟୁଜ୍ କଲାଣି 7-8 ମାସ ହେବ ହିଁ ୟୁଜ୍ କଲାଣି। ବହୁତ ହି ବଢ଼ିଆ ଆଉ ଷ୍ଟ୍ରଙ୍ଗ ବି। କିଛି ବି ମାନେ ଏପର୍ଯ୍ୟନ୍ତ ବି ଫାଟିନି ବି, କିଛି ହେଇନି। ବହୁତ ହି ଷ୍ଟ୍ରଙ୍ଗ ଆଇଟମ୍। ଆକୁ ବି ଆମେ ସବୁ ଅନଲାଇନ୍ ହିଁ ମଗେଇଥିଲୁ। ତ ଏସବୁ ଜିନିଷ ଯାହା ମୁଁ କିଣିଛି, ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ହିଁ ଦେଇଦେବି। ଆପଣ ଯାଇକି ଲିଙ୍କରେ କ୍ଲିକ୍ କରିକି ଆପଣ ବାଏ କରିପାରିବେ। ତ ଏଇସବୁ ଜିନିଷ ହିଁ ମାନେ ଟ୍ରାନ୍ସପେରେଣ୍ଟ କଣ୍ଟେନର୍ ମଗେଇବା ଦ୍ୱାରା କ'ଣ ହୁଏ ନା, ଆପଣ ଯାହା ଯାହା ବି ଭେଜିଟେବୁଲ୍ କି ଏମିତି ଫ୍ରୁଟ୍ ରଖିବେ, ତ ସବୁ ଦେଖାଯିବ, ଆପଣ ସହଜରେ ଆଣିପାରିବେ। ମୁଁ ବି ଆରମ୍ଭରୁ ଏମିତି ମାନେ ପଲିଥିନରେ ରଖୁଥିଲି, କିନ୍ତୁ ମୋତେ ବହୁତ ହି ବିରକ୍ତ ଲାଗିଲା। ପନିପରିବା ବି ବହୁତ ଜଲ୍ଦି ବି ନଷ୍ଟ ହେଇଯାଏ ସେଥିରେ। ଆଉ ଏଥିରେ କ'ଣ ନା ଭିଜିବୁଲ୍ ହେବ, କେଉଁଥିରେ କ'ଣ ରଖିଛନ୍ତି ଜିନିଷ ସେଇଟା ବି ଜଣାପଡ଼ିବ। ଆଉ ବହୁତ ଦିନ ବି ମାନେ ଫ୍ରେଶ୍ ବି ରହେ। ଏମିତି 6-7 ଦିନ ପୁରା ହିଁ ଯିବ ଭାରି। ଆପଣ ଭେଜିଟେବୁଲ୍ ଯଦି ଆଣିକି ରଖିବେ, ପୁରା 6-7 ଦିନ ହିଁ ପୁରା ଯିବ ଭାରି ଆଉ ପୁରା ଫ୍ରେଶ୍ ହିଁ ରହେ। ଏଇ ମାନେ ଏଇ ଟାଇପ୍ର ସେଟ୍ ଦେଖିପାରୁଥିବେ ଏମିତି। ଆଉ ଏ ଟାଇପ୍ର ଏମିତି ଧଳାର ବି ଥାଏ ଗୋଟେ ଜାଲି ଟାଇପ୍ର, ସେଟା ବୋଧେ ଏୟାର ମାନେ ଯିବା ପାଇଁ ହିଁ କ'ଣ ଏମିତି ଦିଆଯାଇଥାଏ। ମାନେ ଏଇଟା ଦେବା ଦ୍ୱାରା କ'ଣ ହେବ ନା, ତା ଉପରେ ହିଁ ସବୁ ପରିବା ଗୁଡ଼ାକ ରହିବ, ତଳେ ହିଁ ଲାଗିକି ରହିବନି। ଏଇ ଟାଇପ୍ର ହିଁ ମଗେଇ ଦେଇଥିଲୁ। ମାନେ ଏମିତି ସବୁ ଗାଜର ଫାଜର, ଟମାଟୋ ରଖିବା ପାଇଁ ବହୁତ ବଢ଼ିଆ। ଆଉ ମେନ୍ ହେଉଛି ଏଇଟା ଟ୍ରାନ୍ସପେରେଣ୍ଟ, ବହୁତ ହି ବଢ଼ିଆ ଜିନିଷ। ତାକୁ ବି ମୁଁ ଏଇଟା ୱାସେବୁଲ୍, ସଫା ବି କରିପାରିବେ, କିଛି ବି ଇଏ ନାହିଁ। ପ୍ଲାଷ୍ଟିକ୍ ଯେହେତୁ ସଫା ବି କରିହେବ। ତାକୁ ବି ମୁଁ ସଫାସଫି କରିକି ହିଁ ପୁରା କ୍ଲିନ୍ ହିଁ କରିଦେଇଛି। ତ ଏଇ ଟାଇପ୍ର ଆମେ ଏମିତି ସେଟ୍ ହିଁ ଆସେ ତାର। ତ ଆପଣ ଦେଖିକି ହିଁ ମଗେଇ ପାରିବେ ଯେତେଟା। ଏଠି 1, 2, 3, 4, ଫୋର୍ଟା ହିଁ ମଗେଇଛି। ଆଉ ଏଇ ଟାଇପ୍ର ବଡ଼ ବଡ଼ ସାଇଜ୍ର ହିଁ ମଗେଇ ଦେଇଛି ଦୁଇଟା। ଏମିତି ତାର ଲିଡ୍ ବି ଅଛି, ଢାଙ୍କୁଣୀ, ସବୁଥିରେ ଢାଙ୍କୁଣୀ ହିଁ ଅଛି। କାରଣ ଯେକୌଣସି ଭେଜିଟେବୁଲ୍ କି ଫ୍ରୁଟ୍ ଆପଣ ରଖିବେ, ତାର ସବୁବେଳେ କିଛି କଭର୍ ହେଇକି ରହିଲେ ହିଁ ଆଉ ସେଇଟା ମାନେ ସତେଜ ହିଁ ରହିବ। ଆଉ ଯଦି ଖୋଲା ରହିବ, ତାହେଲେ ସେଇଟା କ'ଣ ମାନେ ନରମ ହେଇଯିବ ଜିନିଷଟା। ତ ଏଇଟା ବି ଏ ଟାଇପ୍ର ଆଉ ଗୋଟେ ବି ଅଛି। ଏଇଟା ପାଞ୍ଚଟା ହିଁ ସେଟ୍ ମଗେଇ ଦେଇଥିଲୁ ପୁରା ପାଞ୍ଚଟା। ଆଉ ଏଇ ଟାଇପ୍ର ବି ଗୋଟେ ମଗେଇ ଦେଇଥିଲୁ, ଏମିତି ସ୍କୋୟାରିଂ ସାଇଜ୍ର। ଚାହିଁଲେ ବି ଆପଣ ଅଣ୍ଡା ବି ରଖିପାରିବେ ଏଥିରେ, କିନ୍ତୁ ମୁଁ ଫ୍ରିଜ୍ ଯେହେତୁ ଆଇଁଷ କରେନି, ତ ମୁଁ ଅଣ୍ଡା ଫଣ୍ଡା କିଛି ବି ରଖିନି। ତ ଏଥିରେ ସବୁ ଜିନିଷ ରଖିଲେ କ'ଣ ନା ମାନେ ପନିପରିବା ଗୁଡ଼ାକ ସବୁ ଖେଳେଇ ହେଇକି ରହିବ। ତ ଆଉ ଏଇଟା ଆଉ ଡୋର୍ ସାଇଡ଼୍ରେ ରଖିବା ପାଇଁ ମୁଁ ଏମିତି ସେଇ ସିଟ୍ରୁ ହିଁ ଛୋଟ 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 କରିକି ହିଁ କାଟି ଦେଇଛି। ତ ଡୋର୍ ସାଇଡ଼୍ରେ ହିଁ ଆକୁ ପକେଇଦେବି। ଯେତେଟା ମାନେ ଡୋର୍ ସାଇଡ଼୍ରେ ସେଲ୍ଫ ଅଛି, ତ ସେଇ ଅନୁସାରେ ହିଁ ମୁଁ କାଟି ଦେଇଛି। ତ ତାକୁ ବି ପକେଇବି। ଚାଲନ୍ତୁ, ଏବେ ଫ୍ରିଜ୍ଟା ମାନେ ସଜାଡ଼ିକି ହିଁ ରଖିବା, ଭେଜିଟେବୁଲ୍ସ, ଫ୍ରୁଟ୍ ସବୁ ରଖିବା ଏବେ ସଜାଡ଼ିକି। ଚାଲନ୍ତୁ।
ଫଳମୂଳ ସବୁ କଣ୍ଟେନର ଭିତରେ ହିଁ ରଖିଦେଲି। ଏବେ ସବୁ ଫ୍ରିଜ୍ ଭିତରେ ମୁଁ ସିଟ୍ ଗୁଡ଼ାକ ହିଁ ସବୁ ପକେଇଦେବି। ସବୁ ସେଲ୍ଫରେ ଗୋଟେ ଗୋଟେ ମାନେ ସିଟ୍, ତ କଲରଫୁଲ୍ ସିଟ୍। ତ ଏଇଟା ଦେଖିପାରୁଥିବେ, ସବୁ ବଡ଼ ସାଇଜ୍ ହିଁ ଅଛି। ଆପଣ ଚାହିଁଲେ ତାକୁ ମେଜରମେଣ୍ଟ କରିକି ହିଁ କାଟିକି ବି ପକେଇ ପାରିବେ। ତ ମୁଁ ସେମିତି ହିଁ ପକେଇଦିଏ ସବୁବେଳେ। ତ ପକେଇଦେଲି। ଡୋର୍ ସାଇଡ଼୍ରେ ବି ମୁଁ ଛୋଟ ଛୋଟ ଖଣ୍ଡ କରି ଯେଉଁ ରଖିଥିଲି ସିଟ୍ ଗୁଡ଼ା, ତାକୁ ବି ସବୁ ପକେଇଦେଲି। ଆଉ ଏବେ ଦେଖିପାରୁଥିବେ, ସବୁ ଛୋଟ ଛୋଟ ଏ ଯେଉଁ ଡବା, ଏଇଟା ଆଇସ୍କ୍ରିମ୍ ଡବା, ମୁଁ ତାକୁ ବି ଫୋପାଡ଼ି ନଥିଲି। ଏଥିରେ ଗୋଟାଏରେ ମୁଁ କ୍ୟାପ୍ସିକମ୍ ଆଉ ଗୋଟାଏରେ ବିଟ୍ ରଖିବି। ବାସ୍, ଏଠି ମୋର ସବୁ ଫ୍ରୁଟ୍ ଆଉ ଭେଜିଟେବୁଲ୍ ମୁଁ ସବୁ ଅର୍ଗାନାଇଜ୍ କରିକି ହିଁ ରଖିଦେଲି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ମାନେ ଏମିତି ଅର୍ଗାନାଇଜ୍ କରିକି ରଖିଲେ ହିଁ ଫ୍ରିଜ୍ଟା ବହୁତ ହି ସୁନ୍ଦର ଲାଗେ। ଆଉ ଏଠି ଗାଜର ମୁଁ ଏମିତି ସ୍କୋୟାରିଂ ସାଇଜ୍ରେ ରଖିଥିଲି, ଡବାରେ ରଖିଥିଲି। ପୁଣି କିନ୍ତୁ କାଙ୍କଣ ଭେଣ୍ଡି ଥିଲା, ତ ତାକୁ ଏଠି ଲମ୍ବାଳିଆ କଣ୍ଟେନର ଭିତରକୁ ହିଁ ଗାଜର ଟ୍ରାନ୍ସଫର୍ କରିକି ରଖିଲି। ତ ଏବେ ସବୁ ମୁଁ ଅର୍ଗାନାଇଜ୍ କରିକି ହିଁ ରଖିଦିଏ ଫ୍ରିଜ୍ ଭିତରେ। ତ ଏ ଡବାରେ ଦେଖିପାରୁଥିବେ, ଗୋଟେ ବେନିଫିଟ୍ ହେଉଛି ଆର ହ୍ୟାଣ୍ଡେଲ୍ ଥାଏ, ତ ଆପଣଙ୍କୁ ମାନେ ରଖିବା ପାଇଁ ଆଉ କାଢ଼ିବା ପାଇଁ ତ ବହୁତ ହି ଇଜି ହୁଏ। ତ ଏଠି ଗୋଟେ ଜାଗାରେ ମୁଁ ସବୁ ଭେଜିଟେବୁଲ୍ ହିଁ ରଖିଦେବି। ବହୁତ ସୁନ୍ଦର ସେ ହିଁ ସଜେଇକି, ମାନେ ଫ୍ରିଜ୍ ବହୁତ ହି ସୁନ୍ଦର ଲାଗିବ। କମ୍ ସ୍ପେସ୍ରେ ଆପଣ ବହୁତ ଗୁଡ଼ିଏ ଜିନିଷ ରଖିପାରିବେ ଆଉ ଫ୍ରିଜ୍ ସୁନ୍ଦର ବି ଲାଗିବ। ତ ଏବେ ତ ଶାଗ ଫାଗ ହିଁ ଆମର ଏତେ ଆସୁନି, କାରଣ ଯୋଡ଼ାଏ ଛୁଆ, ତ ଶାଗ ଫାଗ ବି ଆମେ କରିକି ହିଁ ଖାଇପାରୁନୁ। ଆଉ ତ ଶୀତ ଦିନ ହିଁ ବହୁତ ବଢ଼ିଆ ଫ୍ରେଶ୍ ଶାଗ ହିଁ ଆସେ। ତ ଏଠି ଲଙ୍କା ବି ମୁଁ ଏମିତି ଛୋଟ ଗୋଟେ ଡବାରେ ହିଁ ରଖିଛି, ଟ୍ରାନ୍ସପରେଣ୍ଟ ଡବାରେ ହିଁ ରଖିଛି। ଲଙ୍କା ଯେବେ ବି ଆପଣ ରଖିବେ, ତାର ମାନେ ଡେମ୍ଫ ହିଁ ସବୁ ବାହାର କରିଦେବେ, ଲଙ୍କା ହିଁ ରଖିବେ। ଲଙ୍କାଟା ବହୁତ ଦିନ ଫ୍ରେଶ୍ ହିଁ ରହେ। ବାସ୍, ତଳ ଥାକରେ ମୁଁ ଏଠି ଭିନେଗାର ଗୋଟେ ବୋତଲ ଆଉ ଏଠି ଟମାଟୋ ଚିଲି ସସ୍ ଗୋଟେ କାଚ ବୋତଲ ହିଁ ରଖିଛି ଆଉ କ୍ଷୀର ବୋତଲ। ଆଉ ବେଶୀ କାଚ ବୋତଲ ଜିନିଷ ହିଁ ଆମେ ଫ୍ରିଜ୍ ଭିତରେ ରଖୁନା, କାରଣ ସିକୁଲ ଏବେ ଛୋଟ ଅଛି। ଫ୍ରିଜ୍ ଯେତେବେଳେ ବି ଖୋଲା ହେବ, ସେ ସବୁ ଜିନିଷ ହିଁ ଏବେ ଫ୍ରିଜ୍ ଦେହରୁ ହିଁ ଟାଣୁଛି। ତ କାଚ ବୋତଲ ଜିନିଷ ହିଁ ଆମେ ଆଭଏଡ଼ କରୁଛୁ। ବାସ୍, ଲାଷ୍ଟକୁ ଏଠି ମୋର କ୍ଷୀର ଫୁଟିଆ ହେଇକି ଥିଲା, ତ କ୍ଷୀର ଜାଗାଟା ବି ମୁଁ ଫ୍ରିଜ୍ ଭିତରେ ରଖିଦେବି।
ଫ୍ରିଜ୍ ଭିତର ତ ମୁଁ ଅର୍ଗାନାଇଜ କରିକି ହିଁ ରଖିଦେଲି। ଏଥର ଫ୍ରିଜ୍ ଉପରଟା, ତ ଉପରେ ମୁଁ ତାର କଭର ହିଁ ପକେଇଥିଲି, ତାକୁ ସଫା ବି କରିକି ଶୁଖେଇ ବି ଗଲାଣି। ତ ଫ୍ରିଜ୍ ଉପରଟା ଏଥର ଆମେ ସଜାଡ଼ି ଦେବା। ଉପରେ ଏମିତି ମୁଁ ଗୋଟେ ଆଗ ସାଇଡ୍ରେ ଦେବା ପାଇଁ ଏମିତି ଗୋଟେ ଆଗ କଭର ହିଁ ପକାଏ।
ଫ୍ରିଜ୍ ଉପରେ ସବୁବେଳେ କଭର ହିଁ ପକେଇକି ରଖିଥାଏ, ତ ସେଥିପାଇଁ ମୋ ଫ୍ରିଜ୍ ଏତେ ଧୂଳି ବି ହେଇନଥାଏ। ତ ତା ଉପରେ ବି ମୁଁ ଆଉ ଗୋଟେ ହିଁ କଭର ବି ପକେଇ ଦିଏ।
ପୁରା ତିନିଟା ହିଁ ପକେଟ୍ ଅଛି, 1, 2, 3। ଏପଟେ ତିନିଟା, ଏପଟେ ବି ତିନିଟା ଅଛି। ମାନେ ସାଇଡ଼୍ରେ ଯାହା ବି ଜିନିଷ କିଛି ରଖିପାରିବେ, ମାନେ ଯେମିତି ଦରକାରୀ ଜିନିଷ, ଚିଠା ହଉ, ଗ୍ରୋସରୀ ଚିଠା ହଉ କି ଯାହା ବି ଜିନିଷ ହଉ, ଛୁଆଙ୍କର ବି ଯାହା ଯେତେବେଳେ ବି ମିଳେ, ପେନସିଲ୍ ଫେନସିଲ୍ ଯାହା ବି ଆ ଭିତରେ ପକେଇ ଦିଏ। ତ ଏମିତି ହିଁ ପକେଟ୍ ଏଇଠି ଅଛି ତିନିଟା, କି ସେଲୋ ଟେପ୍ ଯାହା ବି ରଖିପାରିବେ, ଦରକାରୀ ଜିନିଷ ହିଁ ରଖିଦେବେ। ଏଠି ସିକୁ ହିଁ ପାଟି କରୁଛି, ସିକୁ। ବାସ୍, ଏଇଟା ଏଥର ମୋର ଉପର ସଜା ହେଇଗଲା। ବାସ୍, ତା ଉପରେ ଏଥର ତ ଦେଖିଥିବେ ସବୁବେଳେ ଯେତେବେଳେ ଯେତେବେଳେ ଦେଖିଥିବେ ମୁଁ କିଚେନକୁ ଆସେ, ସବୁବେଳେ ହିଁ ମୋର ଫ୍ରିଜ୍ ଉପରେ କିଛି ନା କିଛି ଫୁଲଦାନୀ ହିଁ ରଖା ହେଇଥାଏ। ତ ଫୁଲଦାନୀ ବି ମୁଁ ରଖିବି। ତ ମୋତେ ବହୁତ ହି ବଢ଼ିଆ ଲାଗେ ଫୁଲଦାନୀ ଏମିତି ରଖିବା ପାଇଁ। ଆଉ ଫୁଲଦାନୀ ଗୁଡ଼ା ବି ମୁଁ ସବୁ ହିଁ ସଫା କରିଦେଇଛି। ଆଉ ଏଇଟା ଗୋଟେ ଏମିତି ମୋର ଥାଏ ସବୁବେଳେ। ବଢ଼ିଆ ଲାଗୁଛି ନା? କ୍ୟୁଟ୍ ସା କ୍ୟୁଟ୍, ବହୁତ ହି ସୁନ୍ଦର ଲାଗେ। ଆଉ ଗୋଟେ ଏଠି ଡ୍ୟାନ୍ସିଂ କପୁଲ ବି ଦେଖିଥିବେ, ସବୁବେଳେ ହିଁ ଏଠି ଥାଏ ମୋର ଫ୍ରିଜ୍ ଉପରେ। ମାନେ ଫ୍ରିଜଟା ମୁଁ ପୁରା ଏମିତି ସଜେଇକି ହିଁ ରଖେ। ଆଉ ତ କୋଉଠି ଅଛି କିଛି ଜିନିଷ ରଖିବା ପାଇଁ ନାହିଁ, କିନ୍ତୁ ଫ୍ରିଜଟା ହିଁ ମୁଁ ସଜେଇକି ରଖେ, ମୋତେ ଭଲ ଲାଗେ। ଆଉ ତା ବାଦ ଏଇଟା ଗୋଟେ ଗ୍ଲାସର ଷ୍ଟାଣ୍ଡ। ବାସ୍। ବାସ୍, ହେଇଗଲା ମୋର ଫ୍ରିଜ୍ ପୁରା ଅର୍ଗାନାଇଜ ହିଁ ହେଇଗଲା। ବହୁତ ସୁନ୍ଦର ସେ ଆଜି ମୁଁ ସଜାଡ଼ିକି ରଖିଛି। ବାସ୍, ଆଉ କ'ଣ, ଏତିକି ହିଁ ଜିନିଷ ହିଁ ରଖେ। ଆଉ ବି ଗୋଟେ ଯୋଡ଼େ ଏମିତି ରଖିଥିଲି ତା ଉପରେ, କିନ୍ତୁ ସେଟା ଯେହେତୁ ଭାଙ୍ଗିଗଲା, ତ ଏତିକି ଜିନିଷ ହିଁ ରଖେ। ବାସ୍, ମୁଁ କ୍ଲୋଜ୍ ଲୁକ୍ ଟିକେ ଦେଇଦେଉଛି ଆପଣମାନଙ୍କୁ।
ବାସ୍, ଲାଷ୍ଟ ଲୁକ୍ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଫ୍ରିଜ୍ର, ମାନେ କେମିତି କ'ଣ ହେଇଛି। ତ ଫ୍ରିଜ୍ ଭିତରେ ଦେଖିପାରୁଥିବେ ଆପଣ, ବହୁତ ହି ସ୍ପେସ୍ ଅଛି। ତ ମୁଁ ଫ୍ରିଜ୍ ଭିତରେ ଯେତିକି ବେସିକ୍ ଜିନିଷ ହିଁ ରଖେ, ବାସ୍, ଆଡ଼ୁ ସାଡ଼ୁ ଜିନିଷ କିଛି ବି ରଖେ ନା ଏମିତି। ତ ଫ୍ରିଜ୍ ଅର୍ଗାନାଇଜର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କ'ଣ ଲାଗିଲା, ନିହାତି ରୂପେ କମେଣ୍ଟରେ ଜଣାଇବେ। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, like, comment and subscribe my channel. Thank you, bye bye.